ମିଡନାଇଟ୍ ଅପରେସନ ପଛରେ କିଏ ଖଳନାୟକ? ପ୍ୟାରୀଙ୍କ ସହ ମିଶି କିଏ ପଛପଟୁ ମାରିଥିଲା ଛୁରୀ? ସତରେ କ'ଣ ନବୀନଙ୍କୁ ହଟାଇବାକୁ ଚାହୁଁଥିଲେ ପ୍ୟାରୀ? ମେ 29 ତାରିଖ 2012, ଠିକ୍ 12 ବର୍ଷ ତଳେ ଆଜିର ଦିନରେ ଓଡ଼ିଶା ରାଜନୀତିରେ ଏଭଳି ଏକ ଘଟଣା ଘଟିଥିଲା, ଯାହା ଆଜି ବି ରହସ୍ୟମୟ ହୋଇ ରହିଛି। ଓଡ଼ିଶା ରାଜନୈତିକ ଇତିହାସରେ ଏ ଦିନଟି ସର୍ବଦା ଗୁରୁତ୍ୱପୂର୍ଣ୍ଣ। ଘଟଣାଟି ଏହିପରି, ତତ୍କାଳୀନ ବିଜୁ ଜନତା ଦଳର ମାର୍ଗଦର୍ଶକ ତଥା ସାଂସଦ ଅବସରପ୍ରାପ୍ତ ପ୍ରଶାସକ ପ୍ୟାରୀମୋହନ ମହାପାତ୍ରଙ୍କ ଦ୍ୱାରା ବିଜୁ ଜନତା ଦଳର ମୁଖିଆଙ୍କ ବିରୁଦ୍ଧରେ କାଳେ ଷଡ଼ଯନ୍ତ୍ର ହୋଇଥିଲା। କୁହାଯାଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଥିବାବେଳେ ପ୍ୟାରୀ ବାବୁ ସେତେବେଳର କିଛି ବିଧାୟକ ଏବଂ ମନ୍ତ୍ରୀଙ୍କୁ ତାଙ୍କ ଶହୀଦନଗର ବାସଭବନକୁ ଡାକି କ୍ଷମତା ପରିବର୍ତ୍ତନ ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏହା ମଧ୍ୟରେ ଏ ଘଟଣାକୁ 12 ବର୍ଷ ପୂରିଗଲାଣି। ପ୍ୟାରୀ ବାବୁ ବି ଇହଧାମ ତ୍ୟାଗ କରିସାରିଲେଣି, ଆଉ ଅନେକଙ୍କ ମନରୁ ଏ ଘଟଣା ଧୀରେ ଧୀରେ ହଜିଯିବାକୁ ବସିଲାଣି। ହେଲେ ଓଡ଼ିଶା ରାଜନୀତିରେ ରୁଚି ରଖୁଥିବା ପ୍ରତ୍ୟେକଙ୍କ ପାଇଁ ସେଦିନ ରାତି ଘଟଣା କିନ୍ତୁ ଆଜି ବି ରହସ୍ୟମୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଂଲଣ୍ଡ ଗସ୍ତରେ ଥିବାବେଳେ ପ୍ୟାରୀ ବାବୁଙ୍କ ଘରେ ବିଜୁ ଜନତା ଦଳର ଅନେକ ହେଭିୱେଟ୍ ନେତାଙ୍କର ଲାଗିଥିଲା ଗହଳି। ଜଣକ ପରେ ଜଣେ ପ୍ୟାରୀଙ୍କ ଶହୀଦନଗର ସ୍ଥିତ ପ୍ଲଟ ନମ୍ବର 111 ବାସଭବନରେ ପହଞ୍ଚୁଥିଲେ। ଗଣମାଧ୍ୟମର ପ୍ରତିନିଧିମାନଙ୍କର ମଧ୍ୟରେ ଗହଳି ଲାଗିବା ଆରମ୍ଭ ହୋଇଯାଇଥିଲା। କଥା କ'ଣ କେହି ବୁଝିବା ପୂର୍ବରୁ ପ୍ରଚାର ହୋଇଥିଲା, ପ୍ୟାରୀ ବାବୁଙ୍କ ନେତୃତ୍ୱରେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ପାଇଁ ଚାଲିଛି ଷଡ଼ଯନ୍ତ୍ର। ନବୀନ ପଟ୍ଟନାୟକ ବିଦେଶରୁ ଫେରି ପ୍ୟାରୀଙ୍କୁ କରିଥିଲେ ବହିଷ୍କାର। କେତେକ କହନ୍ତି ନବୀନଙ୍କୁ ଏକ ସବକ ଶିଖାଇବା ପାଇଁ ଏହା କରାଯାଇଥିଲା। ହେଲେ ଆଉ କିଛି କହନ୍ତି ପ୍ରକୃତରେ ପ୍ୟାରୀ ବଳ ସଂଗ୍ରହ କରୁଥିଲେ ନବୀନଙ୍କୁ ଗାଦିରୁ ହଟାଇ ନିଜେ ଚୌକିରେ ବସିବା ପାଇଁ। ଅବଶ୍ୟ ଏକଥା ସତ୍ୟ, ପ୍ୟାରୀବାବୁଙ୍କ ମୃତ୍ୟୁ ପର୍ଯ୍ୟନ୍ତ ବି ଏ ରହସ୍ୟ ଉପରୁ ପରଦା ହଟି ପାରିଲା ନାହିଁ। ତେବେ ସେଦିନର ମେଳି ପଛରେ ପ୍ରକୃତ କ'ଣ କାରଣ ଥିଲା, ତାହା ଆଜି ଯାଏଁ ଅସ୍ପଷ୍ଟ ହୋଇ ରହିଯାଇଛି। ରାଜ୍ୟପାଳଙ୍କ ଠାରୁ ସମୟ ନେବା, ତାରକା ହୋଟେଲରେ ବିଧାୟକମାନଙ୍କୁ ରଖି ଯୋଜନା ପ୍ରସ୍ତୁତ କରିବା ଖବର ଯଦିଓ ଅନେକଙ୍କୁ ସେତେବେଳେ ସନ୍ଦେହରେ ପକାଇଥିଲେ, ହେଲେ ଏ ଘଟଣା ପରେ ପ୍ୟାରୀବାବୁ ଗଣମାଧ୍ୟମକୁ ଦେଇଥିବା ବିବୃତ୍ତିରେ କିନ୍ତୁ ଏହା ପଛରେ କିଛି ବି ଷଡ଼ଯନ୍ତ୍ର ନଥିବା କଥା କହନ୍ତି। ସମୟ ସ୍ରୋତରେ ଆଜି ପ୍ୟାରୀବାବୁ ନାହାନ୍ତି। ପ୍ୟାରୀବାବୁ ଦଳରୁ ବିଦା ହେବା ପରେ ଓଡ଼ିଶା ଜନମୋର୍ଚ୍ଚା ନାମକ ଏକ ରାଜନୈତିକ ଦଳ ଗଠନ କରି 2014 ମସିହା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କଲେ ସତ, ହେଲେ ପରାଜିତ ହେଲେ। ଯେଉଁମାନେ ଦିନେ ପ୍ୟାରୀଙ୍କ କ୍ୟାମ୍ପରେ ଅଜ୍ଞାଧୀନ ଥିଲେ, ସେମାନେ ରଙ୍ଗ ବଦଳାଇ ଏବେ ସ୍ୱଚ୍ଛ ଆଉ ନିର୍ମଳ ହୋଇଗଲେଣି। ହେଲେ ପ୍ୟାରୀଙ୍କ ଉପରେ ଲାଗିଥିବା କଳଙ୍କି ଆଜି ବି ଓଡ଼ିଶା ଜନମାନସରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନେକ ନିଜକୁ ବାରମ୍ବାର ପଚାରୁଛନ୍ତି, ସତରେ କ'ଣ ସେଦିନ ରାତିରେ କ୍ଷମତା ଛଡ଼ାଇ ନେବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା? Bureau report, crime capital.